Hello student, good evening. ନବୋଦୟର PYQ class number ଆଜି କେତେ? 17। ବୁଝିପାରିଲ? ନବୋଦୟ ଏକ୍ଜାମ ଡେଟ୍ ତ ଆମର 13 ଡିସେମ୍ବର 2025। ଆଜି ହେଲା କେତେ ତାରିଖ ପିଲେ? 5 ତାରିଖ। ବହୁତ ଆର କମ ସମୟ ରହିଲା। କେତେ ତାରିଖ? 7 ଦିନ ବି ରହିଲା। 7 5 12, 13 ତାରିଖ ତ ଏକ୍ଜାମ ଦେଇଯିମା, ହଁ କି ନାଇଁ? ମାତ୍ର 7 ଦିନ ବା ଗୋଟେ ସପ୍ତାହ ସମୟ ଆମର ରହିଲା। ଆମେ ଗଣିତରେ ଯେତେ ଆମେ ପ୍ରାକ୍ଟିସ କର୍ମା ବା ଅଭ୍ୟାସ କର୍ମା, ଆମେ ଦେଖୁ ଦେଖୁ ପ୍ରଶ୍ନର ଉତ୍ତର ଦେବାର ଲାଗି ସକ୍ଷମ ହେଇପାରମା। ବୁଝିପାରିଲ? ଦେଖ, ସମୟ ନଷ୍ଟ ନା କରିକି ଆମେ 1 ନମ୍ବର କ୍ୱେଶ୍ଚନ କେ ଡିସ୍କସ କର୍ମା। କାଣା ଦେଇକି ଦେଖ, ଜଣେ ଦୋକାନୀ ଗୋଟାକୁ 12 ଟଙ୍କା ହିସାବରେ ଓ 10ଟା ବଲ ପେନ୍ ଥିବା ଗୋଟିଏ ପ୍ୟାକେଟକୁ 100 ଟଙ୍କାରେ ବିକ୍ରୟ କରନ୍ତି। ଶ୍ରୀମତୀ ସ୍ୱାତି ଯଦି 24ଟି ବଲ ପେନ୍ କ୍ରୟ କରନ୍ତି, ତେବେ ତାର ସମୁଦାୟ ମୂଲ୍ୟ କେତେ ହେବ ବୋଲଛି। ବୁଝିପାରିଲ? ତମକୁ ତ ଏନ୍ତା କ୍ୱେଶ୍ଚନ ଆଗରୁ ବହୁତ ଡିସ୍କସ କଲି ନା। ତମକୁ ଏଇଟା ଏନ୍ତା ଦେଇଥିଲେ ତମେ ପ୍ରଥମରେ କାଣା କରବ? ସେ କେତେଟା କିଣିବାର ଅଛେ? 24ଟା। ସେ 24ଟାକେ ଆଗ କେତେ ପ୍ୟାକେଟ ହେବା ଇଏ ବାହାର କର୍ମା। ବୁଝିପାରିଲ? ବୋଲେ ଗୋଟେ ପ୍ୟାକେଟରେ କେତେଟା ରହୁଛେ? 10ଟା ରହୁଛେ। ବୋଲେ ଆମେ ଏଇନା କାଣା କର୍ମା? 10 2 ଗୁଣେ 20, ବୋଲେ କେତେ ଏଇନା କାଣା? 4। ବୋଲେ ଏଇଟା କେତେ ପ୍ୟାକେଟ ହେବା? ଦୁଇ ପ୍ୟାକେଟ, ହଁ କି ନାଇଁ? ଆର୍ ଯେନ୍ଟା ଭାଗଶେଷ ରହିଯାଇଛି ସେଟା କାଣା? ଗୋଟିକିଆ। ବୁଝିପାରିଲ କି ନାଇଁ? ଗୋଟିକିଆ, ଏଇଟା ଗୋଟକିଆ ତାର ଅର୍ଥ। ବେଲେ ଗୋଟେ ପ୍ୟାକେଟର ଦାମ କାଣା? ଏକଟି ପ୍ୟାକେଟର ଦାମ କେତେ ଟଙ୍କା ପିଲେ ଦେଇଏ? ଗୋଟିଏ ପ୍ୟାକେଟକୁ 100 ଟଙ୍କା, ହଁ କି ନାଇଁ? 100 ଟଙ୍କା। ବେଲେ ମତେ ଦୁଇ ପ୍ୟାକେଟ କିଣିବାର ଅଛି। ଦୁଇଟି ପ୍ୟାକେଟର ଦାମ କେତେ ହେଇଯିବା? 2 ଗୁଣନ 100 ସମାନ 200 ଟଙ୍କା, ହଁ କି ନାଇଁ? ତାପରେ ଗୋଟକିଆ କେତେଟା ଘେନବା? ଚାରିଟା। ଏଇଟା ଦୁଇ ପ୍ୟାକେଟ କେ 20ଟା, আর ଏଇଟା ଗୋଟକିଆ ଚାରିଟା ଘେନଲେ ଯାଇ 24ଟା ହେବା। ବେଲେ ଏକଟି ପେନ୍ର ଦାମ କେତେ? 12 ଟଙ୍କା। ଏକଟି କଲମର ଦାମ 12 ଟଙ୍କା। ତାପରେ ଚାରିଟି କଲମର ଦାମ, ଚାରିଟି କଲମର ଦାମ କେତେ ହେଇଯିବା? 12 ଗୁଣନ 4 ସମାନ କେତେ? 12 ଚଉ 48। ସେଟା କେତେ ପାଇଥିଲି? 200। আর ଏଇଟା 48 ମିଶିକି କେତେ ହେବା? 248। ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ସି। ବୁଝିପାରୁଛ? ହଁ। ତାପରେ ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚନ କାଣା ଦେଇଛି? 3, 0, 5, 7 ଓ 8କୁ ନେଇ କେଉଁ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗଠନ କରାଯାଇ ପାରୁଛି, ଗଠନ କରାଯାଇଛି ବୋଲିକିରି କହୁଛି। ଏନ୍ତା ବୃହତ୍ତମ ବୋଲଥିଲେ କାଁ କରବ ତମେ? ଆଗ ସେ ପାଞ୍ଚ ଅଙ୍କ ବୋଲଛେ, ସଂକନୁ ବଡ କିଏ ଏଥିର ଭିତରୁ? 8। 8 କେ ଛାଡ଼ିଦେଲା ପରେ ତାରପରେ ବଡ କିଏ? 7। 7 କେ ଛାଡ଼ିଲା ପରେ ତାପରେ ବଡ କିଏ? 5। 5 ପରେ କିଏ ହେବା? 3। ତାପରେ 0। ଇଟା କେନ୍ ଅପସନ ଅଛି ଦେଖିଦେବ। 87,530, ଅପସନ ନମ୍ବର ସି ରେ ଅଛେ। ଇଟା ହେଇଯିବା ତାର ରାଇଟ୍ ଆନ୍ସର, ଅପସନ ନମ୍ବର C। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ ପିଲେ, 3 ନମ୍ବର କ୍ୱେଶ୍ଚନ କାଣା ଦେଇଛି? ନିମ୍ନ ପ୍ରଦତ୍ତ ଗ୍ରାଫରୁ କେତେ ଜଣ ଛାତ୍ର 20ରୁ କମ ନମ୍ବର ପାଇଥିଲେ? ଇପଟେ ଯାହା ଇପଟେ ସୂଚନା ଦଉଛି, ଏଇଟା କାଣା? ଛାତ୍ର ମାନଙ୍କର ସଂଖ୍ୟା। ଇପଟେ ଯାହା ଏଇଟା ମାର୍କ ମାନଙ୍କରଟା ହେଲା। 5 ମାର୍କ କେତେ ଲୋକ ରଖିଥିଲେ? 5 ଜଣ ହେଲା, 20ରୁ କମ ହେଲା। 10 ମାର୍କ କେତେ ଲୋକ ରଖିଛନ୍? 10 ଜଣ, ହଁ କି ନାଇଁ? ତାପରେ 20ରୁ କମ ବୋଲଛେ ବୋଲେ ୟାକେ ଏଇଟା ତ 20 ହେଲା ନା, ଏଇଟା 25 ମାର୍କ, ଏଇଟା 30 ମାର୍କ, ଏଇଟା 35 ମାର୍କ, ୟାକେ ତ ଅଧିକା ଅଧିକା ମାର୍କ ରହିଛେ, ହଁ କି ନି? ସେମାନଙ୍କୁ 20ରୁ କମ ବୋଲଛେ ବୋଲେ 20ରୁ କମ ବେଲେ କେତେ? 15 ମାର୍କ ଆଣିଥିବାର ପିଲା କେତେଟା ଅଛନ୍? 20 ଲୋକ ଅଛନ୍। ବେଲେ ସବୁ ମିଶେଇ ଦେବି ମୁଇଁ। 20ରେ 10 ମିଶିଲେ 30, 30ରେ କାଁ ମିଶିଲା କେତେ? 5, 35 ଜଣ। 35 ଜଣ ପିଲା 20ରୁ କମ ମାର୍କ ଆଣିଛନ୍। ଅପସନ ନମ୍ବର ଏ ହଉଛି ତାର କରେକ୍ଟ ଆନ୍ସର। ବୁଝିପାରିଲ? ଇଟା ନାଇଁ ହୁଏ, କାହିଁକି ଇଟା 20 ମାର୍କ 15 ଲୋକ ଆଣିଛନ୍ ବୋଲେ 20ରୁ କମ ମତେ ପଚରାଇଛି, ହଁ କି ନାଇଁ? ତାପରେ ଯିମା ଦେଖ, 4 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? 45, 75, 165ର ଗସାଗୁ କେତେ ବୋଲିକିରି ମତେ ପଚରାଇଛେ। ଡାଇରେକ୍ଟ ଗୋଟେ ଗସାଗୁ ସଂକ୍ଷିପ୍ତ ପ୍ରଣାଳୀରେ ବର୍ତ୍ତମାନ ମୁଁ କର୍ମି। 45, 75 ଆର୍ 165ର ଗସାଗୁ କରିବି। ଏକକ ଘରେ ସମସ୍ତଙ୍କର 5 ଅଛେ ବୋଲେ କେତେରେ ଯିବା? 5ରେ ଯିବା। 5 ନୂଆ 45। ତାପରେ 5ରେ ନେଲେ ଏଇନା 5 1 5, 3 ଇଆଡ଼କେ ଗଲା 35, 5 ସତା 35, ହଁ କି ନାଇଁ? ସରି, ଏଇଟା କେତେ? 5, 5 1 5, 2 ବେଲେ 5 ପଞ୍ଚା 25, 15 ପଞ୍ଚା 75 ହେଲା। ତାପରେ କାଣା ଯିବା? 5 ତିରି 15, 1 5 ତିରି 15 ଗଲା। 5ରେ ନେଇ ସାରିଲା।
ତାପରେ ଦେଖ, ଇଏ ତ ଆର୍ ଇନେ ଇଏ 5 ଅଛେ, ଏକ ଘରେ 5ରେ ଯିବା, ଏମାନେ 2 ଲୋକ ନାଇଁ, 2ରେ କେହି ନାଇଁ ଯାନ୍, 3ରେ ଯିବେ କା ଦେଖମା। 3ର ନିୟମ କାଣା ଯେ ସଂଖ୍ୟା ମାନଙ୍କର କାଣା ଯୋଗଫଳ। 9 ତ 3 ଖନ୍ଦାରେ ଅଛେ, 5 1 6, ଇଏ ବି 15 ବି 3 ଖନ୍ଦାରେ, 33 ବି 3 ଖନ୍ଦାରେ, ବୋଲେ କେତେରେ ଯିବା? 3ରେ ଯିବା। 3ରେ ନେଲେ କେତେ ହେଲା? 3 ତିରି 9, 3 ପଞ୍ଚା 15, 11 ତିରି 33। ବୋଲେ ଆର୍ ଗୁଟେ ଖନ୍ଦାରେ କିଏ ଯିବା? ନାଇଁ। ତାଙ୍କର ଗସାଗୁ କେତେ? 5 ତିରି 15। ତାର ରାଇଟ ଆନ୍ସର ହେଇଯିବା ଅପସନ ନମ୍ବର ଏ। ବୁଝି ପାରୁଛ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 5 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ନିମ୍ନଲିଖିତ ଜଣେ ବେପାରୀ ଦ୍ୱାରା ସପ୍ତାହର ପ୍ରଥମ 4 ଦିନରେ ବିକ୍ରି ହୋଇଥିବା ସେଓ ପେଟିର ସୂଚନା ଦିଆଯାଇଛି। ବୁଝିପାରିଲ? ଗୋଟେ ସେଓ 4 ଦିନରେ ସେ କେତେ ବିକିଛେ ଯେ ଚିତ୍ର ମାଧ୍ୟମରେ ସେ ଆମକୁ କାଣା ଦେଇଛେ? ସୂଚନା ଦେଇଛେ। ସେ ସୂଚନାରୁ ଆମେ କାଣା ଜାନମା ଯେ କେତେଟା ଆଗ ପେଟି ବିକ୍ରି ହେଇଛେ। ଦେଖ, ଗୋଟିଏ ଶୂନର ଅର୍ଥ କାଣା? 25 ପେଟି। ଇଟା ସୋମବାର ଦିନ କେତେଟା ଶୂନ ଦେଇଛେ? 1, 2, 3, 4, 5, 6, 7। ବେଲେ 25, ଗୁଟେ ଶୂନକେ 25ଟା ପେଟି, ବେଲେ ସାତଟା ଶୂନକେ 25 ସତା ଆଗ କେତେ ପେଟି ବିକ୍ରି କରିଥିଲା ଗଣମା? 7 ପଞ୍ଚା 35, 5 3, 7 ଦୁଣେ 14, 14ରେ 3 ମିଶିଲା କେତେ? 17। 175ଟା ପେଟି ସେ ବିକିଛେ। ବୁଝିପାରିଲ? ତାପରେ ମଙ୍ଗଳବାର ଦିନ କେତେ ପେଟି ବିକିଛେ ଦେଖମା ଆଗ। କେତେ ହେଲା? 1, 2, 3, 4, 5, 5 ପେଟି। ଗୁଟେ ଶୂନର ଅର୍ଥ ହଉଛେ 25, 25 ଗୁଣନ 5 ସମାନ କେତେ? 25 ପଞ୍ଚା 125 ପେଟି ବିକ୍ରି କରିଛେ। ବୁଝିପାରୁଛ? ତାପରେ ବୁଧବାର ଦିନ କେତେ? ତିନିଟା, ବେଲେ 25 ଗୁଣନ 3 ସମାନ 25 ତିରି 75 ପେଟି ବିକ୍ରି କରିଛେ। ବୁଝିପାରୁଛ? ତାପରେ ଗୁରୁବାର ଦିନ କେତେ ଦେଇଛେ? 1, 2, 3, 4, 5ଟା ପେଟି, ବେଲେ ଗୁଟେ ଶୂନର ଅର୍ଥ ହଉଛେ କେତେ? 25ଟା, ବେଲେ 5ଟା, ବେଲେ 25 ପଞ୍ଚା 125 ପେଟି ସେ ବିକ୍ରି କରିଛେ। ବୁଝିପାରିଲ? ଏଟା ବିକ୍ରି କରିଥିବା ତାର କାଣା ଦେଇଛେ? ଚିତ୍ର ମାଧ୍ୟମରେ ଆମକୁ ଦେଇଛେ, 4 ଦିନରେ ବିକ୍ରି ହେଇଥିବା ସେଓ ପେଟି। ବୋଲେ ମୋଟ କେତେ ପେଟି ବିକ୍ରି କରିଛେ ଆମେ ଆଗ କାଁ କର୍ମା? ମିଶେଇ ଦେମା। 5 5 10, 5 15, 5 20, 0, ଇଆଡ଼େ ଦୁଇଟେ ଦେଲେ 7 2 କେ 9, 10, 11, 11ରେ 7 ମିଶିଲା କେତେ? 18, 18 2 କେ କେତେ? 20, 0, ଇଆଡ଼େ 2, 2ରେ 1 ମିଶିଲା 3, 3ରେ 1 ମିଶିଲା 4, 4 1 କେତେ? 5। 500 ପେଟି ସେ ବିକଲା। ବୋଲେ ମତେ କ୍ୱେଶ୍ଚନ କାଣା ପଚରିଛେ ଦେଖ, ସେ କହିଛି ଯେ ଯଦି 4 ଦିନ ପରେ ବେପାରୀ ନିକଟରେ 75 ସେଉ ପେଟି ବଳି ପଡ଼େ, ତେବେ ଆରମ୍ଭରେ ତା ନିକଟରେ କେତୋଟି ସେଉ ଥିଲା? ବୋଲେ ସେ ମାନେ ସେଉ ପେଟି ବିକବାର ଆଗରୁ ତାର ପାଖରେ କେତେଟା ଥିଲା ବୋଲି କହୁଛି। ବୋଲେ ସେ ବିକିଛେ କେତେ? 500। ଫିନ୍ ଗୁଦାମ ଘରକେ ଆସିକି ଦେଖିଲା ଯେ କେତେଟା ବଲିକିରି ଅଛେ? 75ଟା। ବୋଲେ ବିକବାର ଆଗରୁ କେତେ ପେଟି ଟୋଟାଲ ଥିଲା ବୋଲିକିରି ଆମକୁ କ୍ୱେଶ୍ଚନ ଯେହେତୁ ପଚରେ ଯେ କାଁ କରବ? ସେ 500ରେ ବଲି ଯାଇଥିବା ପେଟିଟା ମିଶେଇ ଦବ, 5, 7 ଆର୍ 5, 575 ପେଟି ତାର ଆଗରୁ ଥିଲା, ବିକବାର ଆଗରୁ। ବୁଝିପାରିଲ? ତାର ରାଇଟ ଆନ୍ସର ହେଇଯିବା ଅପସନ ନମ୍ବର ବି। ବୁଝିପାରିଲ? ଅପସନ ନମ୍ବର ବି ହଉଛେ ତାର କରେକ୍ଟ ଆନ୍ସର। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ, 6 ନମ୍ବର। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 42, 98 ଓ 70 ଦ୍ୱାରା ଭାଗ କରାଯାଇ ପାରିବ? ବୁଝିପାରିଲ? କେଉଁ କ୍ଷୁଦ୍ରତମ କହିଥିଲେ ମୁଇଁ ତମକୁ କାଁ କରବ ବୋଲିଥିଲି? ଲସାଗୁ। କେଉଁ ବୃହତ୍ତମ ବୋଇଲେ କାଣା କର୍ମା? ଗସାଗୁ। ବୋଇଲେ କ୍ଷୁଦ୍ରତମ କେନ୍ ସଂଖ୍ୟା ଦ୍ୱାରା 42, 98, 70 କେ ଭାଗ କରାଯାଇ ପାରିବ? କାଁ କରବି ମୁଇଁ? 42, 98 ଆର୍ 70 ର ଲସାଗୁ ନେ। ବୁଝିପାରିଲ? ସଂକ୍ଷିପ୍ତ ପ୍ରଣାଳୀରେ କର୍ମା। ଏକ ଘରେ ଏନେ 2 ଅଛେ, 8 ଅଛେ, 0 ଅଛେ, ପହିଲା 2 ଖନ୍ଦାରେ ଯିବା, ହଁ କି ନାଇଁ? 2ରେ ଗଲେ 2 ଦୁଗୁଣେ 4, 2 1 2, ତାପରେ 2 ଚଉ 8, 1ରେ ଗଲେ 2 ନୁଆ 18, ତାପରେ 35 ଦୁଗୁଣେ 70। ତାପରେ ଦେଖ, 2ରେ ତ ଆର୍ କେହି ନାଇଁ ଯାନ୍, ହଁ କି ନାଇଁ? 3ରେ ଯିବେ କାଁ ଦେଖମା, 2 1 3, 1 3ରେ ଯିବା, 9 4 13 ନାଇଁ ଯାଏ, 5 3 କେ 8, ଇଏ ବି ନାଇଁ ଯାଏ, ହଁ କି ନାଇଁ? ତାପରେ 7ରେ ସମସ୍ତେ ଯାଉଛନ୍। ଦେଖ, 7 ତିରି 21, 7 ସତା 49, 7 ପଞ୍ଚା 35। ଆର୍ ଗୁଟେ ଖନ୍ଦାରେ କି ଯିବା? 3 7 5 ନାଇଁ। ଅତଏବ ଲ ସା ଆର୍ ଗୁ is equal to ମୁଇଁ କାଣା ପାଇଲି? 2 ଗୁଣନ 7 ଗୁଣନ 3 ଗୁଣନ 7 ଗୁଣନ 5 ସମାନ ଗୁଣନ କରିଦେବି। 2 ସତା 14, 14 ତିରି 42, 42 ସତା 42 ଗୁଣନ 7 କର୍ମା, 7 ଦୁଗୁଣେ 14, 4 1, 7 ଚଉ 28, 1 29, 294, 294 ପଞ୍ଚା କରିଦେଲେ ତାର ଉତ୍ତର ପାଇଯିମା। 5 ଚଉ 20, 0 2, 5 ନୁଆ 45, 44, 48, 7 ହାତେ ରହିଲା 4, 5 ଦୁଗୁଣେ 10, 4 14, 1470 ହଉଛେ ତାର କରେକ୍ଟ ଆନ୍ସର। ଅପସନ କେତେରେ ଅଛେ? ଅପସନ ନମ୍ବର ଏ ହଉଛେ ତାର କରେକ୍ଟ ଆନ୍ସର। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 7 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ଦୁଇଟି ସଂଖ୍ୟାର ଯୋଗଫଳ 1, 10, ଶହ, ହଜାର, ଅୟୁତ, ଲକ୍ଷ, 2,34,560 ଦେଇଛି। ବୁଝିପାରିଲ? ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 10,010 ଅଧିକା ହେଲା। ଗୋଟେ ସଂଖ୍ୟା ନୁ ଆର୍ ଗୋଟେ ସଂଖ୍ୟା କେତେ ଅଧିକା? 10,010 ଅଧିକା ବେଲେ ତେବେ ବଡ ସଂଖ୍ୟାଟି କେତେ ହଉଛି? ବୁଝିପାରିଲ? ଇଟା ଲଙ୍ଗ ଟର୍ମରେ ନାଇଁ କରିକିରି ଆମେ କାଁ କରମା? ସର୍ଟ ଟ୍ରିକରେ କରମା। ସର୍ଟ ଟ୍ରିକଟା କାଣା ଦେଖ। ଆଗ ତମେ କାଁ କରବ? ସେ 2,34,560 କେ କାଣା କରବ? 10,010 ରେ କାଣା କରବ? ଆଗ ବିୟୋଗ କରବ। କାଣା କରବ? 10,010 ଆଗ କାଣା କରବ? ବିୟୋଗ କରବ। 10,010, 10,010 ବିୟୋଗ କରବ। ବୁଝିପାରିଲ? ବିୟୋଗ କଲେ ଯେନ୍ ବିୟୋଗ ଫଳ ବାହାରବା, ଫିର୍ କାଣା କରବ କହୁଛେ ଦେଖ। 0ରୁ 0 ଗଲେ 0। ତାପରେ ଏଇନା କେତେ ଅଛି? ଇନେ 6, 6ରୁ 1 ଗଲେ କେତେ? 5। ତାପରେ ଏଇନା କାଣା ଅଛି? ଏଇନା 5 ଅଛି। 5ରୁ 0 ଗଲେ କେତେ? 5। ହଁ କି ନାଇଁ? ତାପରେ 4ରୁ 0 ଗଲେ 4। ତାପରେ 3ରୁ 1 ଗଲେ 2। ତାପରେ 2। ହଁ କି ନି? ବୋଲେ 2,24,550 ବାହାରିଲା। ସେ 2 ଲକ୍ଷ 525 450 କେ କାଁ କରବ? 2 ଲକ୍ଷ, ସରି, 2,24,550 କେ କାଁ କରବ? 2ରେ ହରଣ କରବ। ବୁଝିପାରିଲ କି ନି? କାଁ କରବ? 2ରେ ହରଣ କରବ। ପହିଲା 2 2 4 5 5 0 ହରଣ 2 କରବ। ଏଇଟା ବାହାରବା କାଣା? ସାନ ସଂଖ୍ୟା। କାଣା ବାହାରବା ଏଇଟା? ସାନ ସଂଖ୍ୟା। ବୋଲେ ଆମେ ଆଗ ବାହାର କରିଦେମା। 2 2 4 5 5 0 ହରଣ କେତେ? 2। 2 1 2, 2ରୁ 2 ଗଲା 0, 2 କେ ଉଲାଲି, 2 1 2, 2ରୁ 2 ଗଲା 0, 4। ବୋଲେ 2 2 ଗୁଣେ 4। ତାପରେ 5 କେ ଉଲାଲି, 2 2 ଗୁଣେ 4, 5ରୁ 4 ଗଲେ 1। ତାପରେ 5 କେ ଉଲାଲି, 2 ସତା 14। ତାପରେ 5ରୁ 4 ଗଲେ 1। ତାପରେ 0 କେ ଉଲାଲି, 2 ପଞ୍ଚା 10। ବୋଲେ ମୁଁ କେତେ ପାଇଲି? 1,12,275। 2ରେ ଯେତେବେଳେ ହରଣ କଲି କେତେ ପାଇଲି? 1,12,275। ବୁଝିପାରିଲ? ଇଟା ହେଇଗଲା କାଣା ପିଲେ? ସାନ ସଂଖ୍ୟା। ସାନ ସଂଖ୍ୟା ପାଇଗଲା। ମତେ କାଣା ପଚରେଇଛେ ସାର୍? ବଡ ସଂଖ୍ୟା ପଚରେଇଛେ। ବଡ ସଂଖ୍ୟା ପଚରେଇଥିଲା, କାଣା କରବ? ଦୁଇଟା ସଂଖ୍ୟାର ଯୋଗଫଳ 2,34,560। ସେଥିରୁ ଆମେ ସାନ ସଂଖ୍ୟା ପାଇଲା ନ, ବିୟୋଗ କରିଦେଲେ ଆମେ କାଣା ପାଇମା? ବଡ ସଂଖ୍ୟା ପାଇମା। ବେଲେ ମୁଇଁ କେତେ ଲେଖବି? 2,34,560 ବିୟୋଗ 1,12,275 କରିଦେଲେ ମୁଇଁ ଯେନ୍ଟା ପାଇବି ଉତ୍ତର, ସେଟା ହେବା ବଡ ସଂଖ୍ୟା। ବେଲେ ଏନେ ବିୟୋଗ କରିଦେମା। 2 3 4 5 6, 0 ରୁ କେତେ? 1 1 2 2 7 5। ବେଲେ କାଁ କର୍ମା? ବିୟୋଗ କର୍ମା। 10ରୁ 5 ଗଲେ 5। ଇନେ ଅଛେ କେତେ? 15ରୁ 7 ଗଲେ 8। ଇନେ ଅଛେ କେତେ? ଇନେ 4, 4ରୁ 2 ଗଲେ 2। ଇନେ 4ରୁ 2 ଗଲେ 2, 3ରୁ 1 ଗଲେ 2, 2ରୁ 1 ଗଲେ 1। ହେଲା, 1 2 2 2 8 5, 1,22,285। କେନ୍ ଅପସନରେ ଅଛେ? 1,22,285। ଅପସନ ନମ୍ବର ବି ହଉଛେ ତାର କରେକ୍ଟ ଆନ୍ସର। ବୁଝି ପାରୁଛ? ହଁ, ଏଟା ସର୍ଟ ଟ୍ରିକରେ। ଆର୍ ଲଙ୍ଗ ଟର୍ମରେ ଯଦି କର୍ମା ବୋଲେ ବହୁତ ଲମ୍ବା ହେଇଯିବା। ଆମେ ଯେହେତୁ ଏକ୍ଜାମ ଦେଇ ଯାଇଛୁ, ସର୍ଟ ଟ୍ରିକରେ ଏମିତି କରବ। ବୁଝିପାରିଲ? ଯେନ୍ ସଂଖ୍ୟା ଦେଇଥିବା, ଯେତ୍କି ଅଧିକା ବୋଲୁଥିବା, ତାନୁ ବିୟୋଗ କରିଦବ। ଯେନ୍ଟା ବାହାରବା ତାହାକେ 2ରେ ହରଣ କଲେ ସେଟା ବାହାରବା ସାନ ସଂଖ୍ୟା। ତାପରେ ଯୋଗଫଳ ମୋଟରୁ ସାନ ସଂଖ୍ୟା ବିୟୋଗ କରିଦେଲେ ବଡ ସଂଖ୍ୟା ବାହାରବା। ଏଇଟା ହଉଛି ତାର ବଡ ସଂଖ୍ୟା। ବୁଝିପାରୁଛ? ହଁ। ତାପରେ ନେକ୍ସଟ କ୍ୱେଶ୍ଚନ ଯିମା। ନେକ୍ସଟ କ୍ୱେଶ୍ଚନ କାଣା କହୁଛି ଦେଖ। ସେ ଦେଇଛେ 3207 ଗୁଣନ 12 ଗୁଣନ 17 ଗୁଣନ 13 ର ଗୁଣଫଳରେ ଏକକ ଅଙ୍କ କେତେ ଆଇବା ବୋଲଛେ। ଖାଲି ଏକକ ଅଙ୍କ କେତେ ଆଇବା ଆମକୁ ବୋଲି ପଚାରିଛେ। ଟୋଟାଲ ତାର କେତେ ଆନ୍ସର ହେବା ବୋଲି ନାଇଁ କହିବା ଆମକୁ। ଏକକ ଅଙ୍କ ବେଲେ ଦେଖ, ଇତାର ଏକକ ଅଙ୍କ କେତେ ଅଛେ? 7। ଇତାର 2 ଅଛି। ବୋଲେ 7 ସାଙ୍ଗେ 2 ଗୁଣନ କଲେ କେତେ ହେବା? 14। ଏକକ ଘରେ କେତେ ଆଇଲା? 4। ଇନେ 4 ଲେଖିବି। ତାପରେ ଇନେ କେତେ ଅଛେ ଫିର୍? 7। 7 ଚଉ କେତେ? 28। ବୋଲେ ଏକକ ଘରେ କେତେ ଆଇଲା? 8। ତାପରେ ଗୁଣନ ଇନେ କେତେ ଅଛେ? 3। 8 ତିରି କେତେ? 24। ଏକକ ଘରେ କେତେ ଆଇଲା? 4। ମୋର ରାଇଟ ଆନ୍ସର ହେଇଯିବା ଅପସନ ନମ୍ବର ସି। ବୁଝି ପାରୁଛ? କିଛି ନାଇଁ ନ, ଖାଲି ଏକକ ସଂଖ୍ୟାକେ ନେଇକିରି ଗୁଣନ କରବ। ମତେ ଏକକ ସଂଖ୍ୟା ଯେହେତୁ ପଚାରିଛି, ମୁଁ ଏକକ ସଂଖ୍ୟା କରମି। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ବୁଝିପାରିଲ? ଦେଖ, 9 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? 0, 3, 6, 8 ଓ 9କୁ ନେଇ ଗଠିତ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତମକୁ ସବୁବେଳେ କହିଥିଲି, ଅନ୍ତର, ବ୍ୟବଧାନ, ତାପରେ ଆଉ କାଣା? ପାର୍ଥକ୍ୟ। ଇ କଥା ଲାଗିଥିଲେ ତମେ କାଣା କରବ? ବିୟୋଗ କରବ। ହେଲା, ଆଗ ଆମେ ବୃହତ୍ତମ ସଂଖ୍ୟା ତିଆରି କରମା, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ। ବେଲେ ପାଞ୍ଚଟା ଅଙ୍କ ଦେଇଛି କି ଦେଖ, 1, 2, 3, 4, 5, ପାଞ୍ଚଟା ଅଙ୍କ ଦେଇଛେ। ବୃହତ୍ତମ ତିଆରି କରବାର ଲାଗି କାଣା କରବ? ସମକନୁ ବଡ଼ କିଏ ଯେ ନେବ, 9। 9କେ ଛାଡ଼ିଦେଲା ପରେ ତାରପରେ ବଡ଼ କିଏ? 8। 2କୁ ଛାଡ଼ିଲା ପରେ ବଡ଼ କିଏ? 6। ତାପରେ 3, ତାପରେ 0। ଏଇଟା ହେଇଗଲା କାଣା? ବଡ଼ ସଂଖ୍ୟା ହେଲା, ହଁ କି ନି? ବା ବୃହତ୍ତମ ସଂଖ୍ୟା। ବୁଝିପାରୁଛ? ତାପରେ ସାନ ସଂଖ୍ୟା ବେଲେ କାଁ କରବ? ଇତାକର ଭିତରୁ ସାନ କିଏ? 0। କିନ୍ତୁ 0ରୁ କୌଣସି ସଂଖ୍ୟା ଆରମ୍ଭ ହେସି ନାଇଁ। ତାପରେ ପହିଲା କାଣା ହେବା? 3 ହେବା। 3 ପରେ କେତେ ହେବା? 0। 0 ପରେ କେତେ? 6। 6 ପରେ କେତେ? 8। 8 ପରେ କେତେ? 9। ତାପରେ ଏଇଟା ହେଇଗଲା ସାନ ସଂଖ୍ୟା ହେଲା। ଏଇଟା ହେଇଗଲା କାଣା? ସାନ ସଂଖ୍ୟା ତିଆରି କରିଦେଲା ଆମେ। ବଡ଼ ସଂଖ୍ୟା ପାଇଲା, ସାନ ସଂଖ୍ୟା ପାଇଲା। ତାପରେ ବ୍ୟବଧାନ କହିଛେ ବେଲେ ମୁଁ କାଁ କରିବି? ସରି, ଅନ୍ତର କହିଛେ ବେଲେ ମୁଁ କାଁ କରିବି? ବିୟୋଗ କରିବି। ବେଲେ ଇନୁ ଇନକେ 1 ଦେଲା, 10ରୁ 9 ଗଲେ 1, ଇନେ 2 ଅଛେ, 2ରୁ 8 ନାଇଁ ଯାଏ, 12ରୁ 8 ଗଲେ 4, ଇନେ ଅଛେ କେତେ? 5, 5ରୁ 6 ନାଇଁ ଯାଏ, 15ରୁ 6 ଗଲେ 9, ଇନେ ଅଛେ 7, 7ରୁ 0 ଗଲେ 7, 9ରୁ 3 ଗଲେ କେତେ? 6। 67,941 ହଉଛି ତାର ରାଇଟ ଆନ୍ସର, ଅପସନ ନମ୍ବର D। ବୁଝିପାରୁଛ? ହଁ, କିଛି ନାଇଁ, ଖାଲି ସଂଖ୍ୟା ତିଆରି ଦେବ ଆର୍ ତାହାକେ ବିୟୋଗ କରିଦେବ, ସରିଗଲା। ତାପରେ ଦେଖ 10 ନମ୍ବର କ୍ୱେଶ୍ଚନ ବା ଆମର PYQ class 17 ନମ୍ବରର ଶେଷ ପ୍ରଶ୍ନ। ବୁଝିପାରିଲ? ଜଣେ ବ୍ୟକ୍ତି 1200 ଟଙ୍କାରେ ଗୋଟିଏ ସାଇକେଲ କିଣି 1500ରେ ବିକ୍ରି କଲେ କେତେ ଲାଭ ହବ ବୋଲଛି। ବୋଇଲେ ଦେଖ ପିଲେ, ଆମକୁ କାଣା ଦେଇଛେ? 1200 ଟଙ୍କାରେ ସାଇକେଲ କିଣି, କିଣି ବୋଇଲେ କାଣା? କ୍ରୟ ମୂଲ୍ୟ ଦେଲା, ହଁ କି ନାଇଁ? କ୍ରୟ ମୂଲ୍ୟ ବା କିଣା ଦାମ କେତେ ଦେଲା? 1200 ଟଙ୍କାରେ କିଣିଛେ, ହଁ କି ନାଇଁ? କେତେରେ ବିକିଲା? ବିକ୍ରୟ ମୂଲ୍ୟ ଦେଲା 1500। ବୁଝିପାରିଲ? ବିକ୍ରୟ ମୂଲ୍ୟ ସମାନ କେତେ ଦେଇଛେ? 1500 ଦେଇଛେ। ବୋଇଲେ ସେ ମତେ କାଣା ପଚରେଇଛେ? ଲାଭ କେତେ ହେବ? ବୋଇଲେ ଲାଭ ସମାନ ସୂତ୍ର କାଣା ଜାଣିଛ ତମେ? ଲାଭ ସମାନ ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ଲାଭ ସମାନ ସୂତ୍ର ହଉଛି ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ବେଲେ ବିକ୍ରୟ ମୂଲ୍ୟ କେତେ ଦେଇଛେ ମତେ? 1500 ଦେଇଛେ, ହେଲା। ତାପରେ କ୍ରୟ ମୂଲ୍ୟ କେତେରେ କିଣିଥିଲା? 1200ରେ କିଣିଥିଲା। ବେଲେ 1500ରୁ 1200 ଗଲେ କେତେ? 300 ଟଙ୍କା। ବେଲେ କେତେ ଟଙ୍କା ତାର ଲାଭ ହେଲା? 300 ଟଙ୍କା। ଅପସନ ନମ୍ବର ବି ହଉଛି ତାର କରେକ୍ଟ ଆନ୍ସର। ବୁଝିପାରିଲ? ତମେ ଯଦି ସୂତ୍ରଟା ମନେ ରଖିଥିବ, ଲାଭ ସମାନ କାଣା, କ୍ଷତି ସମାନ କାଣା ଯଦି ମନେ ରଖିଥିବ, ଏନ୍ତା ପ୍ରଶ୍ନ ପଚରାଲେ ଆରାମସେ ଦେଖୁ ଦେଖୁ କ୍ୱେଶ୍ଚନର ଉତ୍ତର ଦେଇପାରବ। ଇଏ ଥିଲା ଆମର PYQ 17 ନମ୍ବର, PYQ 17 number. ବୁଝିପାରିଲ? ଯଦି ଭିଡିଓଟା ଭଲ ଲାଗୁଛି, ତମର ସାଙ୍ଗସାଥି ମାନଙ୍କୁ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।